ପାଖେଇ ଆସୁଛି ସ୍ନାନ ପୂର୍ଣ୍ଣିମା। ଏହି ଦିନ ପୁରୀରେ ମହାପ୍ରଭୁଙ୍କ ହାତୀବେଶ ହୋଇଥାଏ। ତେବେ ତାଲାବନ୍ଦ କଟକଣା ଯୋଗୁଁ ସ୍ନାନ ପୂର୍ଣ୍ଣିମା କିଭଳି ହେବ ସେ ନେଇ ଆଲୋଚନା କରିବାକୁ ଆଜି ବସିବ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10 ନିଯୋଗଙ୍କ ସହ ଆଲୋଚନା ହେବ। ପ୍ରଥମ ପର୍ଯ୍ୟାୟରେ ଏନେଇ ଦୈତାପତିଙ୍କ ସହ ଆଲୋଚନା ହୋଇପାରେ। ତେବେ ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି, ଏହାରି ଭିତରେ ପୁରୀରେ ମଧ୍ୟ କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି କେମିତି ହେବ, ଆଗକୁ ଯେହେତୁ ରଥଯାତ୍ରା ରହିଛି ତାକୁ ନେଇ ମଧ୍ୟ ଗୋଟିଏ ଚିନ୍ତା ସାମ୍ନାକୁ ଆସୁଛି। ତେବେ ଏନେଇ ଆଜି ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସୁଛି, ହୁଏତ ନିଯୋଗ ସହ ମଧ୍ୟ ଆଲୋଚନା ହୋଇପାରେ, କ'ଣ ନିଷ୍କର୍ଷ ବାହାରୁଛି ସେ ନେଇ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି, ଆପଣ ଜାଣିଥିବେ ଶ୍ରୀଜୀଉଙ୍କର ବା ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ଏହାରି ଭିତରେ ଆପଣ ଦେଖନ୍ତୁ ପୁରୀ ସହରରେ ମଧ୍ୟ ଅନେକ କରୋନା ପଜିଟିଭ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ କେମିତି ଶ୍ରୀଜୀଉଙ୍କର ନୀତିକାନ୍ତି ସମ୍ପନ୍ନ ହେବ ଏନେଇ ଆଜି ବୈଠକ ବସୁଛି। ବୈଠକରେ ଗୋଟିଏ ନିଷ୍କର୍ଷ ବାହାରିପାରେ କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସିଛି ଏବଂ 10ଟି ନିଯୋଗକୁ ଆଜି ମୁଖ୍ୟ ପ୍ରଶାସକ ଡାକିଛନ୍ତି। ଆଲୋଚନା କରାଯିବ ବିଶେଷ ଭାବେ କ'ଣ ରହିବ ଏବଂ ସେଥିମଧ୍ୟରୁ ଗରାବଡ଼ୁ ନିଯୋଗ ମଧ୍ୟ ଉପସ୍ଥିତ ରହିବେ। ଆଜି ଗରାବଡ଼ୁ ନିଯୋଗର ସେବାୟତ ଉପସ୍ଥିତ ଅଛନ୍ତି, ରଜତ ପ୍ରତିହାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ରଜତ, ଆପଣ ଆମ ବୁଲେଟିନକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆଜି ଦେବସ୍ନାନ ପୂର୍ଣ୍ଣମୀର ରହିଛି, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ବୈଠକରେ କ'ଣ କ'ଣ ଆଲୋଚନା କରାଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରଥଯାତ୍ରା ଅୟମାରମ୍ଭ ପର୍ବ ହେଉଛି ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରା ଗରାବଡ଼ମାନଙ୍କର ଗୋଟେ ପ୍ରମୁଖ ପାର୍ଟ ରହିଛି। ଏଇଟା ଗୋଷ୍ଠୀଗତ ସେବା ଅଛି, ଯେଉଁଠି 108 ଜଣ ସେବାୟତ, ଗରାବଡ଼ ସେବାୟତ ରହିକି ସେଠି ଜଳ ନେଇକରି ଅଧିବାସ ଗୃହରୁ ଜଳ ଆଣନ୍ତି ଏବଂ ସେମାନେ ମେକାପକୁ ଦିଅନ୍ତି। ପୂଜାପଣ୍ଡା ସଂସ୍କାର କରିସାରିଲା ପରେ ପୁନରାୟ ମେକାପଙ୍କ ରୂପା ପିଙ୍ଗଣରୁ ପୂଜାପଣ୍ଡା ନେଇ ଶ୍ରୀଅଙ୍ଗରେ ଏଇ ଯେଉଁ ଶିରସ୍ନାନ କରନ୍ତି। ତେଣୁ ଯେଉଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି କରାଯାଏ, ସେଇଟା ମନ୍ତ୍ର ସ୍ନାନ କରାଯାଏ, କିନ୍ତୁ ଏଇଟା ଯେଉଁ କରାଯିବ ଆଜି ଶିରସ୍ନାନ ହିଁ କରାଯିବ। ବର୍ଷକରେ ଗୋଟିଏ ଦିନ, ଯେଉଁଦିନ କି ମହାପ୍ରଭୁଙ୍କର ଶିରସ୍ନାନ କରାଯିବ।
କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ-19 ରହିଛି, ଗୋଟେ କଟକଣାର ଅନେକ ରହିଛି ଏବଂ ସରକାରଙ୍କ ମଧ୍ୟ ଅନେକ ଗାଇଡଲାଇନ୍ ରହିଛି, ତା ଭିତରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କିଭଳି ଭାବରେ ସମ୍ପନ୍ନ ହେବ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜି ଆଲୋଚନାରେ ହେବ। ଆଲୋଚନା କରାଗଲା ପରେ ତାପରେ କିଭଳି ଭାବରେ ସାମାଜିକ ଦୂରତା, କୋଭିଡ-19 କି ଦୃଷ୍ଟିରେ ରଖି କିଭଳି ସ୍ନାନ ଯାତ୍ରା ସୁଚାରୁ ରୂପେ ହେଇପାରିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ତେଣୁ 12ଟାରେ ଆଜି ନିଷ୍କର୍ଷ ନିଜେ ଯେଉଁ ଆଲୋଚନା କରାଯିବ, ତା ଦେହରୁ ଯାହା ନିଷ୍କର୍ଷ ବାହାରିବ ତା ଆପଣଙ୍କୁ ପୁନରାୟ ଆମେ ଜଣାଇଦେବୁ।
ଗୋଟେ ପ୍ରମୁଖ କଥା ରହିଲା, ଯେହେତୁ ଦେବସ୍ନାନ ପୂର୍ଣ୍ଣିମାକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କଟକଣା ପାଇଁ ଆସିପାରିବେନି। ଏବଂ ଅନ୍ୟପଟେ ଯାହା ଆମେ ସୂଚନା ପାଉଛୁ ଯେ ଯେଉଁ ମହାପ୍ରଭୁଙ୍କର ପରଦା ଦିଆଯିବ ଆଗରେ, ପରଦା ପରେ କୌଣସି ଭକ୍ତ ମଧ୍ୟ ଦର୍ଶନ କରିପାରିବେ ନାହିଁ, ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କରାଯିବ। ଏଟାକୁ ଆପଣ ସ୍ୱାଗତ କରିବେ କି?
ଦେଖନ୍ତୁ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଆମ ପାଖରେ କିଛି ଖବର ନାହିଁ। ଯଦି କିଛି ଆସିଲେ ସେ ବାବଦରେ ଆମେ କହିବୁ, ସେ ବାବଦରେ ଆପଣଙ୍କୁ ଜଣାଇବୁ ସେ ବାବଦରେ।
ସାଧାରଣ ଭକ୍ତ ଟିଭିରେ ମଧ୍ୟ ଦର୍ଶନ କରିବା ଦରକାର ହେଉଛି ଦେବସ୍ନାନ।
ନିଶ୍ଚିତ ଭାବରେ କ'ଣ କରାଯିବ, କ'ଣ ନ କରାଯିବ, କ'ଣ ସରକାରଙ୍କ ଆଭିମୁଖ୍ୟ, କ'ଣ କରାଯାଉଛି, ସେ ସଂକ୍ରାନ୍ତରେ ଆଜି ଫାଇନାଲ ହେଲା ପରେ ତା ଭିତରେ ବିଚାର କରିବାଟା, ମନ୍ତବ୍ୟ ଦେବା ଠିକ୍ ହେବ ମୁଁ ଭାବୁଛି।
ନିହାତି ପକ୍ଷେ ଆଉ ଗୋଟେ ରହିଲା ପ୍ରମୁଖ ବିଷୟ, ଯେଉଁ ଚଳିତ ବର୍ଷ ନିଷ୍ପତ୍ତି ନିଆଯାଇଛି ରାତ୍ର 1 ସମୟରେ ମହାପ୍ରଭୁଙ୍କ ପହଣ୍ଡି କରାଯିବ।
ସେ ସଂକ୍ରାନ୍ତରେ କୌଣସି କିଛି ନିଷ୍ପତ୍ତି ନିଆଯାଏ ନାହିଁ।
ନିହାତି ପକ୍ଷେ ଇଏ ଥିଲେ ଗରାବଡ଼ୁ ନିଯୋଗର ସଭାପତି ଥିଲେ ରଜତ ପ୍ରତିହାରୀ ଥିଲା, ବିଶେଷ ଆଲୋଚନା କରୁଥିଲେ। ଯେହେତୁ ଆଜି ରହିଛି ଦ୍ୱିତୀୟ ପର୍ଯ୍ୟାୟର ବୈଠକ ରହିଛି ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ଏବଂ ବିଶେଷ ଭାବେ ଆଜି ନିଷ୍ପତ୍ତି ନିଆଯିବ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କେତେବେଳେ ଅନୁଷ୍ଠିତ ହେବ ଏବଂ ଆଜି ମୋହର ବାଜିବ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ଉପରେ। ଏବଂ ଅନ୍ୟପଟେ ଚଳିତ ବର୍ଷ କୋଭିଡ-19କୁ ଦୃଷ୍ଟିରେ ରଖି ଯେଉଁ କଟକଣା କରାଯାଇଛି ତାକୁ ମଧ୍ୟ କିଭଳି ପାଳନ କରାଯିବ, ଏଥିସହିତ ଯେଉଁ ପୁରୀ ଜିଲ୍ଲାରେ ମଧ୍ୟ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାରଙ୍କ ଆଇନ ବିଭାଗ କ'ଣ କ'ଣ ନିୟମ କରିବେ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ନୀତି କରାଯିବ ତାପରେ ସମସ୍ତଙ୍କ ନଜର ରହିଛି। ତେବେ ଯାହା ବୈଠକ ଆମ ପାଖରେ ସୂଚନା ରହିଛି, ଦିନ 11ଟା ସମୟରେ ବୈଠକ ଆରମ୍ଭ କରାଯିବ ଏବଂ ବୈଠକରେ ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ।
ନିହାତି ରୂପେ ସୀମାଞ୍ଚଳ, 11ଟା ବେଳେ ବୈଠକ ବସିବ।
ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ 10ଟି ନିଯୋଗକୁ ଡକାଯାଇଛି, 10ଟି ନିଯୋଗ ସହିତ ଆଲୋଚନା କରାଯିବ।
ତେବେ ବୈଠକରେ କ'ଣ ସମାଧାନ ବାହାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।